ବିଧିବଦ୍ଧ ଭାବେ ବିଜେପିରେ ଯୋଗଦେଲେ ଅପରାଜିତା ଷଡ଼ଙ୍ଗୀ। ଆଜି ନୂଆଦିଲ୍ଲୀରେ ଅମିତ ଶାହାଙ୍କ ବାସଭବନରେ ପଦ୍ମ ଧରିଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ। ବିଜେପିର ବିଚାରଧାରା ଏବଂ ବିକାଶମୂଳକ ଆଭିମୁଖ୍ୟ ଦ୍ୱାରା ଆକୃଷ୍ଟ ହୋଇ ସେ ବିଜେପିରେ ଯୋଗ ଦେଇଛନ୍ତି ବୋଲି କହିଥିବା ବେଳେ ବିଜେଡି ସରକାର ବିରୋଧରେ କିଭଳି ଆଭିମୁଖ୍ୟ ରହିବ ସେ କାର୍ଡ କିନ୍ତୁ ଖୋଲି ନାହାନ୍ତି। ଏଣେ ବିଜେଡି ଓ କଂଗ୍ରେସ କହିଛନ୍ତି ଏହାର କୌଣସି ପ୍ରଭାବ ପଡ଼ିବନି।
ପଦ୍ମଧରିଲେ ଚର୍ଚ୍ଚିତ ପ୍ରଶାସନିକ ଅଧିକାରୀ ଅପରାଜିତା ଷଡ଼ଙ୍ଗୀ। ଆଜି ବିଧିବଦ୍ଧ ଭାବରେ ନୂଆଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ବାସଭବନରେ ବିଜେପିରେ ଯୋଗ ଦେଇଛନ୍ତି ଅପରାଜିତା। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଜେପି ପ୍ରଭାରୀ ଅରୁଣ ସିଂ ଉପସ୍ଥିତ ଥିଲେ। ଅପରାଜିତା 29 ତାରିଖରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ଅପରାଜିତାଙ୍କୁ ବିଜେପି କେଉଁ ଦାୟିତ୍ୱ ଦେବ, ଦଳରେ କ'ଣ ହେବ ତାଙ୍କ ଭୂମିକା, ସେ କେଉଁ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବେ, ତାକୁ ନେଇ ଆରମ୍ଭ ହୋଇଯାଇଛି ଜୋରଦାର ଆଲୋଚନା। ସେପଟେ ଓଡ଼ିଶା ପ୍ରଶାସନିକ ସେବାରେ ତାଙ୍କର ବେଶ୍ ଲମ୍ବା ଅଭିଜ୍ଞତା ଥିବାରୁ ଦଳ ତାଙ୍କୁ ସଠିକ୍ ଭାବରେ ଦଳୀୟ କାର୍ଯ୍ୟରେ ନିୟୋଜିତ କରିବାକୁ ଯୋଜନା କରୁଛି। ଅପରାଜିତା ଦଳରେ ଯୋଗଦେବା ଦ୍ୱାରା ଦଳକୁ ବଳ ମିଳିବା ସହିତ ସେ ବିଜେପିର ମହିଳା ଚେହେରା ଭାବରେ ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ଚେକ୍ ଦେବେ ବୋଲି ଚର୍ଚ୍ଚା ହେଉଛି।
ଦଳର ବିଚାରଧାରା ଦେଖେ ଆଉ ଦ୍ୱିତୀୟ ହେଉଛି ନେତାକୁ ଦେଖେ। ନିଶ୍ଚିତ ଭାବରେ ମୁଁ ଦୁଇଟା ଜିନିଷ ଦେଖିକି ଏଠି ଆସିଛି। ସବୁ ଅନୁସନ୍ଧାନ ଅନୁଧ୍ୟାନ କଲା ପରେ ମୁଁ ବିଜେପିରେ ଯୋଗ ଦେଇଛି ଆଜି। ଯେଉଁ ପାର୍ଟି ନିଷ୍ପତ୍ତି କରିବ, ଯଦି କହିବ ଯେ ନା ଇଲେକ୍ସନରେ ଠିଆ ହେବାର ଅଛି, ମୋତେ ଲାଗୁଛି ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ହେବ, ବହୁତ ବହୁତ ବୃହତ୍ତର ଚ୍ୟାଲେଞ୍ଜ ହେବ, and I love to take challenges.
ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତାଙ୍କର ସଦୁପଯୋଗ ଓଡ଼ିଶାର ଜନସାଧାରଣଙ୍କର ଜନକଲ୍ୟାଣ ପାଇଁ କିଭଳି କରିପାରିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ପଦକ୍ଷେପ ନେବ।
ସେପଟେ ଅପରାଜିତା ଭୁବନେଶ୍ୱର ଆସିବା ପୂର୍ବରୁ ତାଙ୍କରି ଉପରେ ପର୍ଯ୍ୟବେସିତ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ତାଙ୍କ ସମୟରେ ଭୁବନେଶ୍ୱରର ସୌନ୍ଦର୍ଯ୍ୟକରଣଠାରୁ ଆରମ୍ଭ କରି ବସ୍ତି ଅଞ୍ଚଳରେ ବିକାଶମୂଳକ କାମ ସମ୍ପର୍କରେ ଦର୍ଶାଯାଇଛି। ତା ସହିତ ଓଡ଼ିଶାର ଗରିବୀ ଉପରେ ଅପରାଜିତାଙ୍କ ମନ୍ତବ୍ୟ ମଧ୍ୟ ଚର୍ଚ୍ଚା ସୃଷ୍ଟି କରିଛି। ଆଜିର ମିଶ୍ରଣ ପର୍ବ ବେଳେ ଅପରାଜିତା ବିଜେଡି ସରକାର ଉପରେ କିଛି କହିନଥିଲେ ମଧ୍ୟ ଆଗକୁ ରାଜ୍ୟ ସରକାରଙ୍କ ପ୍ରତି ତାଙ୍କ ଆଭିମୁଖ୍ୟ କଠୋର ହେବ ବୋଲି କୁହାଯାଉଛି। ସେପଟେ ବିଜେଡି କହିଛି ଯେ ନିର୍ବାଚନ ସମୟରେ ବହୁ ଲୋକ ମିଶିବେ, ବିଶେଷ ପ୍ରଭାବ ପଡ଼ିବ ନାହିଁ। କଂଗ୍ରେସ କହିଛି ଯେ ରାଜନୀତିରେ ଅପରାଜିତା କେତେ ପ୍ରଭାବ ବିସ୍ତାର କରିବେ ତା ସମୟ ହିଁ କହିବ।
ଯଦି ଏମିତି କିଏ ମିଶି ଯାଇକି ଖାଲି ପ୍ରଭାବିତ କରିପାରୁଥାନ୍ତେ, ତାହେଲେ ଯେଉଁମାନେ ସଂଗଠନ କରୁଛନ୍ତି ଦୀର୍ଘ 5 ବର୍ଷ ହେଲା, ତାଙ୍କ ସଂଗଠନ କିଛି ମୂଲ୍ୟ ନାହିଁ। ଅଧିକାରୀ ରୂପେ ସେ ଏଠି କାମ କରୁଥିଲେ, ଓଡ଼ିଶା ରାଜ୍ୟ ସରକାରଙ୍କ ଅନ୍ତର୍ଗତ କାମ କରୁଥିଲେ ନା ତାଙ୍କ ବ୍ୟକ୍ତିଗତ ଘରୁ ଆଣି ପଇସା ନେଇ କାମ କରୁଥିଲେ? ଆଭିମୁଖ୍ୟ ରାଜ୍ୟ ସରକାରଙ୍କ ଥିଲା ନା ଆଭିମୁଖ୍ୟ ତାଙ୍କ ବ୍ୟକ୍ତିଗତ ଥିଲା? ଏଇଟା ଓଡ଼ିଶାର ଜନସାଧାରଣ ଭଲ ଭାବରେ ବୁଝୁଛନ୍ତି।
ଅପରାଜିତା ଷଡ଼ଙ୍ଗୀ ସେ ବ୍ୟୁରୋକ୍ରାଟ୍ସ, IAS officer, କିନ୍ତୁ ଗୁଡ୍ ଆଡମିନିଷ୍ଟ୍ରେଟର ହେଇପାରନ୍ତି। କିନ୍ତୁ ବହୁତ IAS officer ଆସିଛନ୍ତି ରାଜନୀତିକି, ସମ୍ପୂର୍ଣ୍ଣ ଫେଲ୍ କରିଛନ୍ତି। ଇଏ କେତେ ଦୂର ସଫଳ କରିବେ ସେ କଥା ଭବିଷ୍ୟତ କହିବ। କଂଗ୍ରେସକୁ କ'ଣ ଫରକ ପଡ଼ିବ? କଂଗ୍ରେସକୁ କିଛି ଫରକ ପଡ଼ିବାର ନାହିଁ।
ବିଜେପି ଫୋକସ୍ରେ ରହିଛି ଓଡ଼ିଶା, ଆଉ ସେହି ଅନୁସାରେ ଦଳ ଗୋଟିଏ ପରେ ଗୋଟିଏ ଗୋଟି ଚାଳନା କରୁଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।